ବୁରକଟା ଆଶ୍ରମଠାରେ ଆନନ୍ଦ ମାର୍ଗ ଯୋଗ ଶିକ୍ଷା ଶିବିର ଉଦଯାପିତ। ବୌଦ୍ଧ ବ୍ଲକ ଜନାପଙ୍ଗ ନିକଟ ବୁରକଟା ଛକଠାରେ ଚାଲିଥିବା 3 ଦିନିଆ ଆନନ୍ଦ ମାର୍ଗ ଯୋଗ ଶିକ୍ଷା ଶିବିର ଆଜି ରବିବାର ଅପରାହ୍ନ 1 ଘଣ୍ଟା 30 ମିନିଟ୍ ସମୟରେ ଉଦଯାପିତ ହୋଇଯାଇଛି। ଉକ୍ତ ଶିବିରରେ ଆନନ୍ଦ ମାର୍ଗର ପ୍ରଶିକ୍ଷକମାନେ ଯୋଗ ଶିକ୍ଷା ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ, ଗୃହିଣୀ ଓ ଜନସାଧାରଣ ଯୋଗ ଶିକ୍ଷା ଗ୍ରହଣ କରିଥିଲେ। ଶିଶୁମାନଙ୍କ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ବିକାଶ ପାଇଁ ଏହି ଶିବିରର ଆୟୋଜନ କରାଯାଇଥିବା ପ୍ରଶିକ୍ଷକ ସୂଚନା ଦେଇଛନ୍ତି।
ଏଇ ଆନନ୍ଦ ମାର୍ଗ ଯୋଗ ପ୍ରଶିକ୍ଷଣ ଶିବିର ଚାଲିଛି ଏଠି। ଏଟା 3 ଦିନ ବ୍ୟାପୀ ଶିବିର। ଏଥିରେ ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ତ୍ରିସ୍ତରୀୟ ବିକାଶ ପାଇଁ ଏହି ଶିବିରଟା ରଖାହୋଇଛି, ଯାହାତେ ପିଲାମାନଙ୍କର একটা ସୁନ୍ଦର ଭବିଷ୍ୟତ ସହ একটা ଭଲ ମନୁଷ୍ୟ ହେଇପାରେ, ସେଥିପାଇଁ ଏହି ସେମିନାରଟା ରଖାହେଇଛି। ଏর ଉଦ୍ଦେଶ୍ୟ ମାନବ କଲ୍ୟାଣ ଏବଂ ନିଜର ଆତ୍ମିକ ଉନ୍ନତି, ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଏହି ସେମିନାର ରଖାହେଇଛି।
ଆନନ୍ଦ ମାର୍ଗ ପ୍ରଚାରକ ସଂଘ ଏକ ବିଶ୍ୱସ୍ତରୀୟ ସଂଗଠନ, ଯେଉଁ ସଂଗଠନରେ କି ଯୁବ, ଛାତ୍ର, ବୁଦ୍ଧିଜୀବୀ, ଚାଷୀ ଏବଂ ଆମର ଯେଉଁମାନେ ଅଛନ୍ତି ବେରୋଜଗାରୀ ଯୁବକ ଯୁବତୀ, ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ସବୁ ସାମାଜିକ ଅର୍ଥନୈତିକ ଯେଉଁ କାର୍ଯ୍ୟକ୍ରମ, ପ୍ରଗତିଶୀଳ ଉପଯୋଗ ତତ୍ତ୍ୱ, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ 3 ଦିନ ଆଲୋଚନା ବି ହେଇଛି, ଆଧ୍ୟାତ୍ମିକ ଆଲୋଚନା ବି ହେଇଛି। ତେଣୁ ଏ ଅଞ୍ଚଳର ମାନେ ପାଖାପାଖି 10ଟି ଜିଲ୍ଲାରୁ, ବିଭିନ୍ନ ଜିଲ୍ଲାରୁ ସବୁ ଆସିଛନ୍ତି ପ୍ରତିନିଧିମାନେ, ଯେଉଁମାନେ ଯୁବ ଛାତ୍ର ସବୁ ଆସିଛନ୍ତି, ତାଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଚାଲିଛି। ଆମର ଲକ୍ଷ୍ୟ ହେଉଛି ମାନବ ସମାଜ ଏକ ଏବଂ ଅବିଭାଜ୍ୟ ଏବଂ ମାନବ ସମାଜର ଧର୍ମ ଏକ, ଏଇଟାକୁ ହିଁ ପ୍ରମାଣିତ କରିବା ପାଇଁ ସେଇ ପ୍ରଚାର ପ୍ରସାରରେ ଏହି କାର୍ଯ୍ୟକ୍ରମ ଚାଲିଛି।